ତ ଏକ ବଡ଼ ଖବର ଆସୁଛି ବା ବ୍ରେକିଂ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଅଛନ୍ତି ଏବଂ ସେ ଜିନପିଙ୍ଗଙ୍କୁ ମଧ୍ୟ ଭେଟିବେ ଏବଂ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବ। 7 ବର୍ଷ ପରେ ବଡ଼ କଥା ହେଉଛି, ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି ଏବଂ ଜିନପିଙ୍ଗଙ୍କ ସହିତ ସେ ଆଲୋଚନା ମଧ୍ୟ କରିବେ। ଗଲୱାନ ସଂଘର୍ଷ ପରେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଚୀନ ଗସ୍ତ ଏହା ହୋଇଛି ଏବଂ 7 ବର୍ଷ ପରେ କାଲି ସକାଳ 9ଟା 30 ମିନିଟ୍ରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ସି ଜିନପିଙ୍ଗଙ୍କ ସହିତ ତାଙ୍କର ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଉଛନ୍ତି ଏବଂ ଚୀନରେ ପହଞ୍ଚିଛନ୍ତି। ଚୀନ ଗସ୍ତରେ ସେ ଅଛନ୍ତି ଏବଂ ଏଠି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଚୀନରେ ମୋଦି, ଚୀନ ଗସ୍ତରେ 7 ବର୍ଷ ପରେ ଚୀନ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗଲୱାନ ସଂଘର୍ଷ ପରେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଏହା ଚୀନ ଗସ୍ତ ହେବାକୁ ଯାଉଛି। କାଲି ସକାଳ 9ଟା 30 ମିନିଟ୍ରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ପକ୍ଷଙ୍କ ଭିତରେ ଆଲୋଚନା କରାଯିବ। ଚୀନ ଗସ୍ତରେ ଜିଆଙ୍ଗଜିନ୍ରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଜିନପିଙ୍ଗଙ୍କୁ ମଧ୍ୟ ଆଲୋଚନା କରିବେ ଏବଂ ଭାରତ ଚୀନ ସମ୍ପର୍କରେ ସୁଧାର କେମିତି ଆସିବ ସେ ବାବଦରେ ମଧ୍ୟ ଏହି ଆଲୋଚନା ବହୁତ ଗୁରୁତ୍ୱ ରଖୁଛି ଏବଂ ଏ ସମ୍ପର୍କରେ ଆଲୋଚନା ମଧ୍ୟ ହେବ। ଏବଂ ଏସସିଓ ମିଟ୍ରେ ଜିନପିଙ୍ଗଙ୍କ ସହିତ ଆଲୋଚନା ହେବ ଏବଂ ଚାଇନାରେ ବା ଚୀନରେ ପହଞ୍ଚି ସାରିଛନ୍ତି ମୋଦି ଏବଂ 7 ବର୍ଷ ପରେ ପ୍ରଥମ ଥର ପାଇଁ ସେ ପହଞ୍ଚୁଛନ୍ତି। ଏସସିଓ ମିଟ୍ରେ ସେ ଯୋଗ ଦେବେ ଏବଂ ଜିନପିଙ୍ଗଙ୍କ ସହିତ ସେ ଆଲୋଚନା ବି କରିବେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। 7 ବର୍ଷ ପୂର୍ବେ ପରେ ମୋଦି ଯାଇ ପହଞ୍ଚିଛନ୍ତି ଚୀନରେ ଏବଂ ଚୀନରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିବେ ଏବଂ ଏ ଗସ୍ତ ଖୁବ୍ ଗୁରୁତ୍ୱ ରଖୁଛି। ଏବଂ ଖାସ କରି ଆମେରିକା ସହିତ ସମ୍ପର୍କ ବିଗିଡ଼ିବା ପରେ ଚୀନ ସହିତ ସମ୍ପର୍କକୁ କେମିତି ମଜବୁତ କରାଯାଇପାରିବ, ଚୀନ ସହିତ ଯେଉଁ ସମ୍ପର୍କ ଆମର ରହିଛି ତାକୁ କେମିତି ଆହୁରି ସେ ଦିଗରେ ସୁଧାର ଆସିପାରିବ, ସେ ଦିଗରେ ଆଲୋଚନା ହେବ। ଏବଂ 7 ବର୍ଷ ପରେ ଏ ଗସ୍ତ ଖୁବ୍ ଗୁରୁତ୍ୱ ରଖୁଛି ଏବଂ ଏସସିଓ ମିଟ୍ ରହିଛି ଏବଂ ଜିନପିଙ୍ଗଙ୍କ ସହିତ ତାଙ୍କର ଆଲୋଚନା, ଅନେକ ଦୃଷ୍ଟିରୁ ଏହି ଆଲୋଚନା ବା ଏହି ସାକ୍ଷାତ ବହୁତ ଗୁରୁତ୍ୱ ରଖୁଛି ବା ଅନେକ ଦିଗରୁ ଏହାର ଗୁରୁତ୍ୱ ରହିଛି। ତ ଚୀନରେ ଭବ୍ୟ ସ୍ୱାଗତ କରାଯାଇଛି। ଜାପାନ ଗସ୍ତ ପରେ ଚୀନ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।